ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାର ଅନ୍ୟ ନାମ ହେଉଛି ବ୍ରହ୍ମଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଆଜି ଜନ୍ମ। ଆଜି ଦିନରେ ଭଉଣୀଟିଏ ଭାଇ ହାତରେ ସ୍ନେହର ରାକ୍ଷୀ ବାନ୍ଧି ଶୁଭ ମନାସିବା ସହ ତାର ଉଜ୍ଜଳ ଭବିଷ୍ୟତ କାମନା ମଧ୍ୟ କରିଥାଏ ଏବଂ ତାର ପ୍ରତିବଦଳରେ ଭାଇଟିଏ ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରିବାର ସଂକଳ୍ପ ନେଇଥାଏ। ଘରେ ଘରେ ଆଜି ଗୋମାତାଙ୍କୁ ପୂଜା କରିବା ସହ ପ୍ରସ୍ତୁତ ହୋଇଥାଏ ପିଠାପଣା। ଆଜି ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆମର ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଏମିତି ଏକ ଶୁଭ ଦିନରେ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ରଶ୍ମିତା ସାହୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କ କଣ୍ଠରୁ ଢେର ସାରା ସଙ୍ଗୀତ ମଧ୍ୟ ଶୁଣିବା। ରଶ୍ମିତା ମ୍ୟାଡ଼ାମ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ପ୍ରଥମତଃ ପ୍ରତିକ୍ରିୟା ଜାଣିବି, କେତେ ଖୁସି ଲାଗୁଛି ଆଜି ଏତେ ବଡ଼ ଦିନ ଆମ ସହିତ ଆପଣ ଯୋଗ ଦେଇଛନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି, ଢେର ସାରା ଗୀତ ଆପଣଙ୍କଠୁ ଆମେ ଶୁଣିବୁ। ଆପଣ କେତେ ଏକ୍ସାଇଟେଡ୍?
ପ୍ରଥମେ ତ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ବହୁତ ଖୁସି ଲାଗୁଛି ଆଜି ଆସିକି ଏଠିକି।
ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ ଆଗକୁ ନେବା, ଗୋଟେ ସୁନ୍ଦର ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ପ୍ରଥମେ ତ ପ୍ରଭୁଙ୍କ ନାମରେ ଏକ ସୁନ୍ଦର ଭଜନ, ଯେଉଁଟାକି ମୋର ନିଜସ୍ୱ ଭଜନ, ଯାହାକୁ ଲିରିକ୍ସ ଦେଇଛନ୍ତି କୁମାର ପ୍ରଦୀପ ଭାଇ, ଆଉ ବହୁତ ସୁନ୍ଦର ସଜେଇଛନ୍ତି କୁମାର ପ୍ରଦୀପ ଭାଇ ଲିରିକ୍ସରେ, ଏବଂ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆମର ଧ୍ରୁବଚରଣ ରଣା। ଆଉ ଦୁଇପଦ ସେଇ ଭଜନ।
ନିଶ୍ଚିନ୍ତ।
ହାତ ଟେକି ତାକୁ ଡାକିଦେଲେ ଦୁଃଖ ମୋ ସରେ, ଜଗନ୍ନାଥ ନାମ ନ ଜପିଲେ ମନ ମୋ ଝୁରେ। ଚକାଆଖି ମେଲେ ସବୁ ସେ ଦେଖୁଛି, ଚକାଆଖି ମେଲେ ସବୁ ସେ ଦେଖୁଛି, ବସିଛି ସେ ନୀଳାଚଳରେ। ସେ କାଳିଆ ରଜା ସେ ନିଏରେ ମଜା, ବସିଛି ସେ ଆଜି ରଥ ଉପରେ। ସେ କାଳିଆ ରଜା ସେ ନିଏରେ ମଜା, ବସିଛି ସେ ଆଜି ରଥ ଉପରେ।
ବହୁତ ସୁନ୍ଦର ଲାଗିଲା ଭଜନ, ସୁନ୍ଦର ଭାବେ ରଚନା ମଧ୍ୟ କରିଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ମଧ୍ୟ ଦିଆଯାଇଛି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ କଣ୍ଠରୁ ଶୁଣିକି। ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିକି ଆସିଛନ୍ତି ନା ଗଲେ ବାନ୍ଧିବେ?
ରାକ୍ଷୀ ଗଲେ ବାନ୍ଧିବି।
ଆଚ୍ଛା, ପ୍ଲାନ୍ ହେଇକି ଅଛି। କ'ଣ କ'ଣ ଗିଫ୍ଟ ମିଳିବ ସେସବୁ ବି ଡିମାଣ୍ଡ କରିଦେଇଛନ୍ତି ଆଗୁଆ ତାହେଲେ?
ଡିମାଣ୍ଡ କିଛି କରିନି, ଏଠୁ ଗଲେ ଗାଁକୁ ଯାଇକି ଭାଇକୁ ବାନ୍ଧିବାର ଅଛି ରାକ୍ଷୀ।
ସବୁ ଭାଇମାନେ, ଦର୍ଶକ ବନ୍ଧୁ, ଆଜି ଯେତେ ଖୁସି ସେତିକି ଦୁଃଖୀ ମଧ୍ୟ। ଆଜି ସମସ୍ତଙ୍କର ପକେଟ୍ ଖାଲି ହେବାକୁ ଯାଉଛି ପ୍ରତ୍ୟେକ ଭାଇର। ତେଣୁ ରାକ୍ଷୀ ପୂର୍ଣ୍ଣିମା ଆଜି ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଅତ୍ୟନ୍ତ ଶୁଭ ଦିନ। ଗହ୍ମା ପୂର୍ଣ୍ଣିମା ଆମେ କହିଥାଉ ଏଇ ରାକ୍ଷୀ ପୂର୍ଣ୍ଣିମାକୁ, ବଳଭଦ୍ରଙ୍କର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମଧ୍ୟ। ସେଥିପାଇଁ ଆଜି ପୁରା ପଲ୍ଲୀରେ ଏଇ ଉତ୍ସବକୁ ପାଳନ କରାଯାଉଛି। ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ଆମ ସହିତ ମଧ୍ୟ ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଢେର ସାରା ସଙ୍ଗୀତ ମଧ୍ୟ ଶୁଣିବା ଆଜିର ଏଇ ଶୁଭ ଦିନରେ। ମ୍ୟାଡ଼ାମ୍, ରାକ୍ଷୀ ପୂର୍ଣ୍ଣିମା, ଆପଣଙ୍କର ଭାଇ ଅଛନ୍ତି ନିଜ?
ଭାଇ ଅଛନ୍ତି।
ଆଚ୍ଛା, ତାହେଲେ ଗଲେ ରାକ୍ଷୀ ବାନ୍ଧିବେ, ପାଉଣାଟେ ମିଳିବ।
ଅପେକ୍ଷାରେ ଅଛି।
ଅପେକ୍ଷାରେ ରହିଛନ୍ତି, ଆରେ ବହୁତ। ମ୍ୟାଡ଼ାମ୍, କେବେଠୁ ଗୀତ ଆରମ୍ଭ କରିଥିଲେ ଶିଖିବା?
ଗୀତ ମୁଁ ମ୍ୟାଟ୍ରିକ୍ ପରେ ଆରମ୍ଭ କରିଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ଏବେ ପିଜି କରୁଛି।
ଆଚ୍ଛା, ସଙ୍ଗୀତ ଲାଇନଟିକୁ କାହିଁକି ବାଛିଲେ?
ବହୁତ ଛୋଟବେଳରେ ବହୁତ ଇଚ୍ଛା ଥିଲା ଯେ ମୁଁ ମ୍ୟୁଜିକ୍ ଲାଇନରେ କିଛି କରିବି।
ସଙ୍ଗୀତ ଭଗବାନ କଣ୍ଠ ଦେଇଛନ୍ତି, କଣ୍ଠର ସଦୁପଯୋଗ କରିବି, କରୁଛନ୍ତି ମଧ୍ୟ। ବହୁତ ଜାଗାରେ ଷ୍ଟେଜ୍ ପରଫର୍ମ କରୁଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ଅନେକ ଭଲ ପାଇବା ମିଳୁଛି। ତେବେ କିଛି ଏକ୍ସପିରିଏନ୍ସ ଏମିତି ରହିଛି ଷ୍ଟେଜ୍ ଶୋକୁ ନେଇକି ଯେଉଁଟା ଦର୍ଶକଙ୍କ ସହିତ ଆଜି ସେୟାର କରିବେ?
ବହୁତ ସାରା ଷ୍ଟେଜ୍ ତ କରିଛି। ଏବେ ରିସେଣ୍ଟ ଗୋଟେ ପ୍ରୋଗ୍ରାମ୍ କଲି ଆମର ବୋଲବମ୍ ପାଇଁକି ଯାଇଥିଲି ନୟାଗଡ଼। ସେଠି ବହୁତ ସାରା ଦର୍ଶକ ଥିଲେ। ଠିକ୍ ପ୍ରୋଗ୍ରାମ୍ ବେଳକୁ ବର୍ଷାଟା ହେଲା। ତ କେମିତି କ'ଣ ହେବ, ସେଥିପାଇଁ କି ଟିକେ ପ୍ରଭୁଙ୍କୁ ଡାକିକି କେମିତି କ'ଣ ଭଲରେ ପ୍ରୋଗ୍ରାମଟା ହେଇଯିବ। ତ ପ୍ରଭୁ ଡାକ ଶୁଣିଲେ। ଠିକ୍ ମାନେ ଏତେ ଜୋର ବର୍ଷା ହେଉଥିଲା, ଠିକ୍ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଲା ବେଳକୁ ବର୍ଷା ନାହିଁ।
ବର୍ଷା ନାହିଁ, ଆରାମସେ ଆପଣ ଗାଇଲେ,
ଲୋକମାନେ ବି ବହୁତ ଖୁସି ହେଲେ, ବହୁତ ସାରା ଦର୍ଶକ ଥିଲେ, ବହୁତ ଭଲ ହେଇଥିଲା ପ୍ରୋଗ୍ରାମ।
ଆଚ୍ଛା, ଏବେ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସମସ୍ତେ, ବାବା, ମା, ଭାଇ, ମୋର ଭଉଣୀ ତିନିଟା ଅଛନ୍ତି, ମ୍ୟାରେଜ କରିଯାଇଛନ୍ତି, ଭାଉଜ ସମସ୍ତେ ଅଛନ୍ତି।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି ତାହେଲେ?
Joint family.
ସଙ୍ଗୀତ ଶୁଣିବାକୁ ଆପଣଙ୍କ ଠାରୁ କିଏ ବେଶୀ ଭଲ ପାଆନ୍ତି?
ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଘରେ ଏମିତି ସଙ୍ଗୀତର ମାହୋଲ ହୁଏ, ଆପଣ ବସନ୍ତି, ଗୀତ ଗାଆନ୍ତି, ସମସ୍ତେ ଶୁଣନ୍ତି, କେବେ ଏମିତି ହୁଏ ମାହୋଲ ଘରେ?
ଘରେ ତ ଆମ ଘରେ ସମସ୍ତେ କଳାକାର।
ଆଚ୍ଛା ଆଚ୍ଛା।
ମାନେ ସଙ୍ଗୀତକୁ ବହୁତ ସମସ୍ତେ ଭଲ ପାଆନ୍ତି। ଆଉ ମୋର ଦାଦା ଯିଏ, ସେ ନିଜେ ଗୀତ ଗାଆନ୍ତି, ତ ତାଙ୍କଠୁ ଦେଖିକି ମୁଁ ଟିକେ ଇନ୍ସପାୟାର ହେଇଥିଲି। ତାପରେ ଧୀରେ ଧୀରେ ସଙ୍ଗୀତ ଲାଇନରେ
ଆଗକୁ ବଢ଼ିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲେଣି। ରାକ୍ଷୀ ପୂର୍ଣ୍ଣିମା ଆଜି, ରାକ୍ଷୀ ବାନ୍ଧିବେ, ପାଉଣା ମଧ୍ୟ ପାଇବେ, ମନସ୍ଥ କରିକି ଆସିଛନ୍ତି ମ୍ୟାଡ଼ାମ ଆଗୁଆ। ଆଜି ଗୀତ ଗାଇକି ଯାଆନ୍ତୁ ରାକ୍ଷୀ ଗୀତ ପାଇଁ, ଆପଣଙ୍କ ଶୁଣିବୁ।
ଏଇଟା ସବୁ ଓଡ଼ିଶାବାସୀର ମାନେ ଭାଇମାନଙ୍କ ପାଇଁ ମୁଁ ଏଇ ଗୀତଟା ଡେଡିକେଟ୍ କରୁଛି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ବହୁତ ସୁନ୍ଦର ଲାଗିଲା, ବହୁତ ପୁରୁଣା ଗୀତ, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଚାର୍ମ ରହିଛି ସେ ଗୀତର, ସମସ୍ତେ ପସନ୍ଦ କରୁଛନ୍ତି ଏ ଗୀତଟିକୁ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଦର୍ଶକ ବନ୍ଧୁ ଏ ଗୀତଟି ସମସ୍ତେ ଶୁଣିଥାନ୍ତି, ସୋସିଆଲ ମିଡ଼ିଆରେ ହଉ କିମ୍ବା ପ୍ରତ୍ୟେକ ଘରେ ମଧ୍ୟ ଏ ଗୀତଟି ଲାଗିଥାଏ ରାକ୍ଷୀ ପୂର୍ଣ୍ଣିମା ଦିନ। ଆପଣଙ୍କ ଘରେ ଆଜି କ'ଣ କାର୍ଯ୍ୟକ୍ରମ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି?
ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋର ଭଉଣୀମାନେ ବି ସମସ୍ତେ ଆସିଛନ୍ତି ନିଜ ନିଜ ଶାଶୁଘରୁ। ଆଉ ମୋତେ ଖାଲି ଅପେକ୍ଷା କରିଛନ୍ତି। ମୁଁ ଏଠୁ ଗଲେ ଯାଜପୁର ଯିବା ପାଇଁ ପଡ଼ିବ ମୋତେ, ମୋ ଗାଁ ଯାଜପୁର। ସମସ୍ତେ ଅପେକ୍ଷା କରିକି ଅଛନ୍ତି।
ତ ଆଜି ଗୋଟେ ଘରେ ମାହୋଲ ଜମିବ, ପିଠା ପଣାର ଆସର ସମସ୍ତଙ୍କ ଘରେ, ତାରି ମଧ୍ୟରେ ରାକ୍ଷୀର ମହକ। ଭଉଣୀମାନେ ଯେଉଁମାନେ ବାହାରେ ଥାଆନ୍ତି ଆସିଥାନ୍ତି, ଭାଇମାନେ ଯେଉଁମାନେ ବାହାରେ ଥାଆନ୍ତି ଘରକୁ ଆସିଥାନ୍ତି। ବହୁତ ସୁନ୍ଦର ରାଜ୍ୟଟି ଆମର, 12 ମାସରେ 13 ପର୍ବ, ତାରି ମଧ୍ୟରେ ଆଜି ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭାଇ ଭଉଣୀ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଆମକୁ ଆମର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ତାରି ମଧ୍ୟରେ ରଶ୍ମିତା ମ୍ୟାଡ଼ାମ୍ ଯୋଡ଼େଇଛନ୍ତି, ଲଗାତାର ଭାବେ ଆମେ ଆଲୋଚନା କରୁଛେ ଏବଂ ଗୀତ ମଧ୍ୟ ଶୁଣୁଛେ। ରଶ୍ମିତା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଘରେ କହିଲେ ଆପଣଙ୍କର ସମସ୍ତେ କଳାକାର, ତାରି ମଧ୍ୟରେ ଆପଣଙ୍କ ସହିତ କିଏ ସଙ୍ଗୀତ ଗାଆନ୍ତି?
ମୋ ସହିତ ବାପା ତ ବହୁତ, ମାନେ ମୋର ଜେଜେମା ଅଛନ୍ତି, ସେ ଖାଲି କେମିତି ମୋ ସହିତ ମାନେ ମୋ ଠାରୁ ଗୀତ ଶୁଣିବେ। ଯେତେବେଳେ ମୁଁ ଏଠି ବି ଥିବି ଫୋନ୍ କରିକି କହିବେ ଗୋଟେ ଗୀତ ଗା, ଆଗେ ଗୀତରୁ ଷ୍ଟାର୍ଟ।
ଆଚ୍ଛା ଆଚ୍ଛା, ଜେଜେମାଙ୍କୁ ଭାରି ପସନ୍ଦ?
ଭାରି ପସନ୍ଦ, ସମସ୍ତଙ୍କୁ ବହୁତ ପସନ୍ଦ। ବାପା ତ ନେଇକି ଯିବେ ଆଉ ସାଙ୍ଗରେ, ଆଉ ଚାଲ ଏଠିକି ଚାଲ, ମୁଁ ଗୋଟେ ବୁଲିକି ଆସିବୁ ଗୀତ।
ଆଚ୍ଛା, ବାହା ହେଇଗଲେ ଜେଜେମା ପୁଣି କେମିତି ରହିବେ ଗୀତ ନ ଶୁଣିକି ଆପଣଙ୍କ ଠାରୁ?
ମୁଁ ଯୋଉଠି ବି ଥାଏ ସେ ଫୋନ୍ କଲେ ଆଗେ ଗୀତ ଶୁଣିବ।
ଆଚ୍ଛା, ଫୋନ୍ରେ କରିଦେଇ ଶୁଣି ଦିଅନ୍ତି ଗୀତ। ଯାହା ଗୋଟେ କଳାକାର ହିସାବରେ ବହୁତ ଭଲ ପାଇବା ମିଳୁଛି ଆପଣଙ୍କଠୁ ମ୍ୟାଡ଼ାମ୍ ସବୁଆଡ଼ୁ। କେବେ ଭାବିଛନ୍ତି ଜୀବନରେ ଆଗକୁ ଆହୁରି ବଢ଼ିବି, ଆହୁରି ଯାହା ସ୍ୱପ୍ନ ରହିଛି ସାକାର କରିବି ଏବଂ ଅନେକ ଭଲ ପାଇବା ସାଉଁଟିବି ବୋଲି?
ହଁ, ଚେଷ୍ଟା ତ ଚାଲିଛି, ବାକି ଭଗବାନଙ୍କ ଇଚ୍ଛା। ମୁଁ ମୋର କର୍ତ୍ତବ୍ୟ କରୁଛି, ମୋ କର୍ମ କରୁଛି।
ସଙ୍ଗୀତକୁ ନେଇକି କ'ଣ ସ୍ୱପ୍ନ ରଖିଛନ୍ତି?
ସଙ୍ଗୀତକୁ ନେଇକି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ବହୁତ ଇଚ୍ଛା ଅଛି ମୋର।
ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଏବଂ ଆଜି ବହୁତ ବଢ଼ିଆ ଦିନ, ଠାକୁରଙ୍କର ସୁନ୍ଦର ଭଜନ ରାକ୍ଷୀ ଗୀତ ମଧ୍ୟ ଆପଣ ଗାଉଛନ୍ତି। ଆଉ କିଛି ରାକ୍ଷୀ ଗୀତ ଜାଣିଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ନିଶ୍ଚିନ୍ତ।
ଆଜ୍ଞା।
ସୁନା ରୂପା ଗୌଣୀ କ୍ଷୀର ସରଲୌଣୀ, ସୁନା ରୂପା ଗୌଣୀ କ୍ଷୀର ସରଲୌଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ସୁନା ରୂପା ଗୌଣୀ କହୁନି ମୋ କାହାଣୀ, ସୁନା ରୂପା ଗୌଣୀ କହୁନି ମୋ କାହାଣୀ, ଗୋଟିରେ ଗୋଟିଏ ଭାଇ ତମେ ମୋର, ଗୋଟିରେ ଗୋଟିଏ ଭାଇ ତମେ ମୋର, ମୁହିଁ ତମ ଗେହ୍ଲା ଭଉଣୀ, ମୁହିଁ ତମ ଗେହ୍ଲା ଭଉଣୀ। ସୁନା ରୂପା ଗୌଣୀ କ୍ଷୀର ସରଲୌଣୀ, ସୁନା ରୂପା ଗୌଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରାକ୍ଷୀ ସୁନା ଭଉଣୀ, ରାକ୍ଷୀର ଦିନଟିଏ, ତା ମଧ୍ୟରେ ଏତେ ସୁନ୍ଦର ଗୀତ ଆପଣଙ୍କଠାରୁ ବହୁତ ବଢ଼ିଆ ଲାଗିଲା ସଙ୍ଗୀତଟି। ସଙ୍ଗୀତଟିର ମଧ୍ୟ ତାତ୍ପର୍ଯ୍ୟଟି ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ରାଗ ରୁଷା ଅଭିମାନର ସଂସାର, ମନମାଳିନ୍ୟ ରହିଥାଏ, କଥା କଟାକଟି ରହିଥାଏ, ତା ମଧ୍ୟରେ ମଧ୍ୟ ଆମକୁ ଆଗକୁ ବଢ଼ିବାକୁ ହୋଇଥାଏ। ତେଣୁ ଆଜି ରାକ୍ଷୀର ଦିନ ନିଶ୍ଚିନ୍ତ ଭାବେ ସବୁ ମାନ ଅଭିମାନକୁ ଭୁଲି ଆଗକୁ ବଢ଼ନ୍ତୁ ଏବଂ ଭାଇ ପାଖକୁ ଯାଆନ୍ତୁ, ସୁନ୍ଦରଟିଏ ରାକ୍ଷୀଟିଏ ତା ହାତରେ ବାନ୍ଧନ୍ତୁ। ଖୁବ୍ ସୁନ୍ଦର କଥାଟିଏ ସଙ୍ଗୀତ ମାଧ୍ୟମରେ ଉଲ୍ଲେଖ କରିଥିଲେ ମ୍ୟାଡ଼ାମ୍। ଲିରିକ୍ସଟା ବହୁତ ବଢ଼ିଆ ଲାଗିଲା ସଙ୍ଗୀତର। ଆପଣଙ୍କର କେବେ ଘରେ ଝଗଡ଼ା ହୁଏ ଭାଇଙ୍କ ସହିତ? ମତଭେଦ ହୁଏ, ବାଡ଼ିଆ ପିଟା ହୁଏ, ସବୁ ଘରେ ତ ଚାଲିଥାଏ।
ଭାଇ ତ ମୋ ଠାରୁ ବଡ଼, ତଥାପି ମୁଁ ଟିକେ ବେଳେ ବେଳେ ରାଗିଯାଏ।
ଆଚ୍ଛା, ବାଡ଼ିଆ ବାଡ଼ି ପୁରା ହେଇନି? ପୁରା ଜୋରସୋର ଫାଇଟିଂ କେବେ ହେଇନି?
ଭାଇ ଯେହେତୁ ବଡ଼, ମୁଁ ବାଡ଼େଇ ପାରିବିନି।
ଆଚ୍ଛା, ତାହେଲେ ଭାଇ ବାଡ଼େଇ ନାହାନ୍ତି କେତେବେଳେ ବି?
ନା, ଭାଇ କେବେ ବାଡ଼େଇ।
ଆଚ୍ଛା, ତାହେଲେ ଇଏ ଏ ସମ୍ପର୍କଟା ଟିକେ କହିବା ମଧୁର ସମ୍ପର୍କ। ଆହୁରି ଗୋଟେ ଦର୍ଶକ ବନ୍ଧୁ, ଆମେ ଦେଖିଥାଉ ଅନ୍ୟ ଘରେ ପୁରା ଫାଇଟିଂ ଚାଲିଥିବ ଭାଇ ଭଉଣୀ ମଧ୍ୟରେ, ତା ମଧ୍ୟରେ ବାପା ମା ଆସି ଉଭୟଙ୍କୁ ବାଡ଼େଇ ଦେଇଯାଆନ୍ତି। ସେ ଖୁବ୍ ସୁନ୍ଦର ନିଆରା
ଖିଟପିଟ ଚାଲେ ସବୁ ଭାଇ ଭଉଣୀଙ୍କ ଭିତରେ, କିନ୍ତୁ ଯେହେତୁ ଭାଇ ବଡ଼ ଆଉ ମୁଁ ଟିକେ ଭାଇକୁ ଡରେ।
ଆଚ୍ଛା, ଡରନ୍ତି। ଇଏ ବେଶୀ ସଂସ୍କାରୀ ମ୍ୟାଡ଼ାମ୍ ଟିକେ ଆମେ କହିପାରିବା, ହାତ ଉଠାନ୍ତିନି ଭାଇଙ୍କ ଉପରକୁ। ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ୍ କଥାଟି। ଘରେ ଆହୁରି ଆପଣଙ୍କର ଦୁଇ ଭଉଣୀ ଅଛନ୍ତି?
ଦୁଇ ଭଉଣୀ ଅଛନ୍ତି, ମ୍ୟାରେଜ୍ କରିଯାଇଛନ୍ତି, କିନ୍ତୁ ଆସିକି ଅପେକ୍ଷାରେ ଅଛନ୍ତି ମୁଁ ଗଲେ ରାକ୍ଷୀ ବନ୍ଧନ ଆରମ୍ଭ ହେବ।
ଭାଇ ଭଉଣୀର ସମ୍ପର୍କ ଆମେ କହୁଥିଲେ, ଯେତେ ବି ରାଗ ଥାଉ, ମନମାଳିନ୍ୟ ଥାଉ, ଆଜି ସମସ୍ତେ ଏକାଠି ହୋଇଥାନ୍ତି, ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାନ୍ତି। କେମିତି ଦେଖୁଛନ୍ତି ଏ ଦିନଟିକୁ? ନିଜେ ଗୋଟେ ଭଉଣୀ, ତେଣୁ ଭଉଣୀ ହିସାବରେ ଗୋଟେ ସୁନ୍ଦର ପ୍ରତିକ୍ରିୟା ରଖିବେ।
ନିଶ୍ଚିନ୍ତ, ମାନେ ନେକ୍ସଟ ଇୟର୍ ମୁଁ ଟିକେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି ରାକ୍ଷୀ ବାନ୍ଧିବା ପାଇଁ। ତ ମାନେ ଏ ବର୍ଷ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କେମିତି ଯାଇକି ଭାଇକୁ ଦୁଇଟା ରାକ୍ଷୀ ବାନ୍ଧିବି।
ଆର ବର୍ଷର, ପୂର୍ବ ବର୍ଷର, ଏ ବର୍ଷର ପୁରା କୋଟା ଫିଲ୍ଅପ୍। ବହୁତ ସୁନ୍ଦର କଥାବାର୍ତ୍ତା ମ୍ୟାଡ଼ାମ୍। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିପାରିବା ଆପଣ?
ନିଶ୍ଚିନ୍ତ। ହୋ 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 ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ଲୁହ ତୁ ଝରାନି, ମୋ ସୁନା ଭଉଣୀ ଲୁହ ତୁ ଝରାନି, ଭାଇ ତୋର ଛାଇ ଭଳି ଅଛି ତୋ ସାଥେ। ହୋ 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 ହୋ।
ବହୁତ ସୁନ୍ଦର ଲାଗିଲା ଗୀତଟି। ସବୁ ଗୀତ ଆଜି ଭାଇ ଭଉଣୀଙ୍କ ପାଇଁ ଆମ ଡେଡିକେଟେଡ୍ ପ୍ରଣାମ ଓଡ଼ିଶା ତରଫରୁ। ଯେତେ ବି ଦର୍ଶକ ଦେଖୁଛନ୍ତି, ଅଗଣିତ ଭାଇ ଭଉଣୀ ଦେଖୁଛନ୍ତି ଆମକୁ, ରାକ୍ଷୀ ପୂର୍ଣ୍ଣିମାର ପୁଣି ଥରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କ ଘରେ ପିଠାପଣାର ମହକ ଏମିତି ପୁରୀ ଉଠୁଥାଉ, ଭାଇ ଭଉଣୀର ସ୍ନେହରେ ସମସ୍ତଙ୍କ ଘର ପୁରୀ ଉଠୁ, ଏହା ନିଶ୍ଚିତ ଭାବେ ଆମ ତରଫରୁ କାମନା ସମସ୍ତଙ୍କୁ। ରଶ୍ମିତା ମ୍ୟାଡ଼ାମ୍, ଘରକୁ ଗଲେ ପିଠାପଣା ହେଇଥିବ ଆଜି, ଆଜି ଗୋଟେ ଆସର ଜମିଥିବ, ତାହାରି ମଧ୍ୟରେ ଗୀତଟା ଗାଇବେ ନା ନାହିଁ ଆଜି ସମସ୍ତଙ୍କ ପାଇଁ?
ନିଶ୍ଚିନ୍ତ, ରାକ୍ଷୀ ବାନ୍ଧିଲା ବେଳେ ଭାଇକୁ
ଗୋଟେ ଗୀତ ଗାଇକି ରାକ୍ଷୀ ବାନ୍ଧିବେ। ଆଚ୍ଛା, ବହୁତ ସୁନ୍ଦର କହିପାରିବା ମାହୋଲଟି ଜମିବ ଆଜି ଘରେ। ତାହେଲେ ଷ୍ଟେଜ୍ ପ୍ରୋଗ୍ରାମ ମ୍ୟାଡ଼ାମ୍ କରିଛନ୍ତି, ପୁରୀ କେବେ ଆସିଛନ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସାମ୍ନାରେ?
ପୁରୀ ତ ଆମେ ତ ଜଗନ୍ନାଥ ମାଟିରେ ଜନ୍ମ, ଆଉ ପୁରୀ କେମିତି ଯିବିନି?
ତେବେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଗୀତଟେ କେବେ ଗାଇଛନ୍ତି, ନିଜ ଭାବନା ପରିପ୍ରକାଶ କରିଛନ୍ତି ଗୀତ ମାଧ୍ୟମରେ?
ନିଶ୍ଚିନ୍ତ, ଭଗବାନଙ୍କୁ ତ ଭଗବାନ ତ ଯୋଉଠି ବି ଥିଲେ ଶୁଣିବେ। ପୁରୀରେ ବହୁତ ସାରା ପ୍ରୋଗ୍ରାମ କରିଛି, କିନ୍ତୁ ବହୁତ ଇଚ୍ଛା ଶ୍ରୀମନ୍ଦିର ଆଗରେ ବସିକି ତାଙ୍କ ନାମରେ କିଛି ଗାଇବା ପାଇଁ।
ଗୀତ ତେବେ ଆଜି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ ମଧ୍ୟ, ଗୋଟେ ଜଗନ୍ନାଥଙ୍କର ସୁନ୍ଦର ଭଜନ।
ଆଜ୍ଞା, ଏଇ ଗୀତଟି ମୋର ନିଜସ୍ୱ ଗୀତ, ଯାହାକୁ ମ୍ୟୁଜିକରେ ସଜେଇଛନ୍ତି ସୁବ୍ରତ କୁମାର ଭାଇ, ଆଉ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଆମର ପ୍ରଦୀପ ଭାଇ। ସେଇ ଗୀତଟି ଦେଇପଦ।
ଆଜ୍ଞା।
ସେ କାଳିଆ ରଜା ସେ ନିଏରେ ମଜା, ବସିଛି ସେ ଆଜି ରଥ ଉପରେ। ସେ କାଳିଆ ରଜା ସେ ନିଏରେ ମଜା, ବସିଛି ସେ ଆଜି ରଥ ଉପରେ।
ବହୁତ ସୁନ୍ଦର ଲାଗିଲା। ରଥ ଉପରେ ବସି କାଳିଆ ଦର୍ଶନ କରନ୍ତି ଏବଂ ଅଗଣିତ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ବଡ଼ ବଡ଼ ଆଖି କରି ମହାପ୍ରଭୁ ଚାହିଁ ରଖିଥାନ୍ତି। ସେ ବେଶ ଅନନ୍ୟ, ସେ ଦର୍ଶନ ଅନନ୍ୟ ଏବଂ ସେ ରୂପ ମଧ୍ୟ ମହାପ୍ରଭୁଙ୍କର ଅନନ୍ୟ। ଆଜି ସୁନ୍ଦର ଗହ୍ମା ପୂର୍ଣ୍ଣିମାର ଦିନ, ବଳଭଦ୍ରଙ୍କର ଜନ୍ମୋତ୍ସବ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ତାରି ମଧ୍ୟରେ କିଛି ଏକ୍ସପିରିଏନ୍ସ ରହିଛି ମ୍ୟାଡ଼ାମ୍, ପୁରୀରେ ଗୀତ ଗାଇବାରେ ଏବଂ ମହାପ୍ରଭୁଙ୍କ ସାମ୍ନାରେ ଗୀତ, ନିଜର ସଙ୍ଗୀତ ଶୁଣାଇବାକୁ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିଛି, କିଛି ଅନୁଭୂତି ରହିଛି ତାକୁ ନେଇକି?
ଅନୁଭୂତି ତ ଭଗବାନଙ୍କୁ ନେଇକି ବହୁତ ସାରା ଅନୁଭୂତି ଅଛି। ଆଉ ଭଗବାନଙ୍କ ପାଖରେ ଶ୍ରୀମନ୍ଦିରର ମାନେ ସାମ୍ନାରେ ବସିକି ଭଜନ ଗାଇବା, ତାର ଅନୁଭୂତି ପୁରା ସ୍ୱତନ୍ତ୍ର, ଅଲଗା। ଭଗବାନଙ୍କୁ ଏତିକି ମାନେ ଆମର ଭାଗ୍ୟ ଯେ ଆମେ ତାଙ୍କ ସାମ୍ନାରେ ବସିକି ସଙ୍ଗୀତ ଗାନ କରିପାରୁଛୁ, ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ।
ପ୍ଲେବ୍ୟାକ୍ ସିଙ୍ଗର ଏବେ ଆଗକୁ ଆଶା ରଖିଛନ୍ତି। ଏବେ ବର୍ତ୍ତମାନ ସୁନ୍ଦର ସୁନ୍ଦର ସଙ୍ଗୀତ ମଧ୍ୟ ନିଜେ ଗାଉଛନ୍ତି। କିଛିଟା ଜାଣିସାରିଲେଣି ଆମେ ସଙ୍ଗୀତରେ କହିପାରିବା। ଛୋଟ ଛୋଟ ପିଲାଙ୍କୁ କେବେ ସୁଯୋଗ ମିଳିଲେ ଶିଖାନ୍ତି, ସଙ୍ଗୀତ ଶିଖାନ୍ତି?
ଛୋଟ ଛୋଟ ପିଲାମାନଙ୍କୁ ଶିଖାଏ, ଆଉ ମୁଁ ତ ନିଜେ ବି ଶିଖୁଛି ବର୍ତ୍ତମାନ। ସଙ୍ଗୀତ ତ ଗୋଟେ ସମୁଦ୍ର, ଆମେ ତାର କାଣିଚେ ବି ନୁହେଁ, ତ ଚେଷ୍ଟା ଚାଲିଛି।
ଯେତେବେଳେ ବଡ଼ ବଡ଼ ସିଙ୍ଗର ମାନେ ଆସିଥାନ୍ତି, ବଡ଼ ବଡ଼ ସିଙ୍ଗର ମାନେ ଯେତେବେଳେ ଆସିଥାନ୍ତି, ଷ୍ଟେଜ୍ ଶୋ କରନ୍ତି, ତାଙ୍କ ସାମ୍ନାରେ ଯେତେବେଳେ ଗୀତ ଗାଇବାକୁ ପଡ଼େ, ନର୍ଭସ୍ ଫିଲ୍ କରନ୍ତି ନା ଲକି ମାନନ୍ତି ନିଜକୁ?
ଶିଖିବା ସହିତ ମୁଁ ଆଜ୍ଞା। ନାଇଁ, ଫାଷ୍ଟ ତ ମୁଁ ବହୁତ ଲକି ଫିଲ୍ କରେ, କିନ୍ତୁ ନର୍ଭସ୍ ବହୁତ ଲାଗେ, କାହିଁକିନା ସେମାନେ ଏତେ ଏତେ ବଡ଼ ମାନେ ଲେଜେଣ୍ଡ ସିଙ୍ଗର, ତାଙ୍କ ଆଗରେ କିଛି ବି ଭୁଲ ତ୍ରୁଟି ରହିଲେ ତ ନର୍ଭସ୍।
କେବେ କିଏ କହିଛନ୍ତି ଏଇଟା ଦୋଷ ରହିଲା କି ଏଇଟା ତ୍ରୁଟି ରହିଲା, କେବେ କିଏ କହିଛନ୍ତି?
ହଁ, କହିଛନ୍ତି, ନିହାତି କହିଛନ୍ତି।
ଷ୍ଟେଜ୍ ଶୋ ସରିଲା ପରେ ସେଟା କେତେ କମ୍ପ୍ଲିମେଣ୍ଟ ଭାବେ ନିଅନ୍ତି ଆପଣ?
ନିହାତି କମ୍ପ୍ଲିମେଣ୍ଟ, କାରଣ ମୁଁ ଚାହେଁ ମୋତେ ମୋର ଭୁଲଟା ମାନେ ଦର୍ଶକମାନେ ହୁଅନ୍ତୁ କି ମୋର ସାଙ୍ଗସାଥିମାନେ ହୁଅନ୍ତୁ କି ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ମାନେ ବି ମୋ ସହିତ ପ୍ରୋଗ୍ରାମ୍ କରୁଛନ୍ତି, ସେମାନେ ମୋତେ କୁହନ୍ତୁ ବୋଲି। ଆଉ ମୁଁ ସେମାନେ ନ କହିଲେ ବି ମୁଁ ମୋ ତରଫରୁ ପଚାରେ, କାଳେ କିଛି ଭୁଲ ରହିଗଲା କି।
ଯେତେବେଳେ ଯାଆନ୍ତି ପରଫର୍ମ କରିବାକୁ, କେବେ ଯାଇଛନ୍ତି, ଘର ଲୋକ ଆଗରେ ବସି ଆପଣ ପରଫର୍ମ କରୁଛନ୍ତି, ଦେଖିଛନ୍ତି କେବେ ଷ୍ଟେଜ୍ ସାମ୍ନାରେ?
ସଙ୍ଗୀତ ତ ଆରମ୍ଭ ହେଇଥିଲା ସେଇଠୁ, ମାନେ ଘର ଲୋକଙ୍କ ଆଗରୁ। ମାନେ ଯେତେବେଳେ ବି ଗାଁରେ ଯେତେବେଳେ ପ୍ରୋଗ୍ରାମ୍ ହୁଏ, ଘର ଲୋକ ସାମ୍ନାରେ ଥାଆନ୍ତି, ଦେଖନ୍ତି।
ସେଇଠୁ ସବୁବେଳେ ଗୀତ ଗାଆନ୍ତି। କିଏ ସବୁଠୁ ଅଧିକା ଖୁସି ହୁଅନ୍ତି? ଆମେ ଯେମିତି ଘରେ କଥା ହେଉଥିଲେ, ବାପା ନା ମା ନା ଜେଜେମା? ତ ସବୁବେଳେ ଶୁଣନ୍ତି ଫୋନ୍ରେ, ଆମେ ଶୁଣିଲୁ, ତଥାପି ଖୁସି କିଏ ହୁଅନ୍ତି ଅଧିକା ସବୁଠୁ?
ଜେଜେମା ତ ବହୁତ ଖୁସି ହୁଅନ୍ତି, ବାପା ମା ବି ବହୁତ ଖୁସି ହୁଅନ୍ତି।
ସବୁ ପରିବାର ଫୁଲ୍ ସପୋର୍ଟ ଥିଲା ଯେତେବେଳେ ଆଗକୁ ବଢ଼ିବା ପାଇଁ ଚାହିଁଥିଲେ ସଙ୍ଗୀତ ଦୁନିଆରେ ନାଁ କରିବାକୁ? ପରିବାରର ଫୁଲ୍ ସପୋର୍ଟ ଥିଲା ଆମେ କହିପାରିବା ତାହେଲେ?
ଆଚ୍ଛା, ପରିବାରର ବହୁତ ସାରା ସପୋର୍ଟ ଥିଲା, ଏବେ ବି ବହୁତ ସାରା ସପୋର୍ଟ ଅଛି, ତ ଆଗକୁ ବି ରହିବ।
ନିଶ୍ଚିତ ଭାବେ ଏଇଭଳି ଆଗକୁ ବଢ଼ୁଥାନ୍ତୁ ଏବଂ ସମସ୍ତଙ୍କୁ ଭଗବାନ ଏମିତି ସୁଯୋଗ ଦିଅନ୍ତୁ, ପରିବାରର ସପୋର୍ଟ ମଧ୍ୟ ସମସ୍ତଙ୍କୁ ରହିଥାନ୍ତୁ। ଆପଣଙ୍କର ପିଲାମାନେ ଯଦି କଳା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ ପ୍ରେରଣା ଦେବା ଆବଶ୍ୟକ, ଆପଣ ପ୍ରଥମ ଗୁରୁ ସାଜିବା ଆବଶ୍ୟକ, ଆପଣ ପ୍ରଥମେ ହାତ ଧରି ପ୍ରଥମ ପାହାଚ ଚଢ଼େଇବା ଆବଶ୍ୟକ ରହିଛି, ତାହେଲେ ଯାଇ ନିଶ୍ଚିତ ଭାବେ ସେମାନେ ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁ, ରଶ୍ମିତା ମ୍ୟାଡ଼ାମ୍, ବହୁତ ସୁନ୍ଦର କଥା ଆମେ ହେଉଛେ ଜାଣୁଛେ ଆପଣଙ୍କ ବିଷୟରେ ଅନେକ କଥା, ଯେଉଁଭଳି ଭାବେ ଆପଣ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି, ନାଁ ମଧ୍ୟ କରୁଛନ୍ତି ପୁରା ଓଡ଼ିଶାରେ। ଆଜି ରାକ୍ଷୀ ଗୀତ ଆପଣଙ୍କ ଠାରୁ ଢେର ସାରା ଶୁଣିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ଭଜନ।
ଆଉ ଗୋଟେ ଭଜନ, ଏଇଟା ବି ମୋର ନିଜସ୍ୱ ଗୀତ, ଯାହା ପ୍ରଜ୍ଞାଲତା ଦିଦି ମୋ ସହିତ ଗାଇଛନ୍ତି। ଜଗତ ଭିତରେ ଗୋଟିଏ ରାଜା, ଆମେ ତ ସଭିଏଁ ତାଙ୍କରି ପ୍ରଜା, ଭକତେ କରନ୍ତି ପୂଜା, ସେ ମୋ କାଳିଆ ରଜା, କାଳିଆ ରଜା, ସେ ମୋ କାଳିଆ ରଜା, କାଳିଆ ରଜା।
ବହୁତ ବଢ଼ିଆ ଲାଗିଲା। ଏତେ ସାରା ଭଜନ ଆଜି ଆମେ ଶୁଣିଲୁ, ତାରି ମଧ୍ୟରେ ରାକ୍ଷୀର ଗୀତ, ରାକ୍ଷୀ କଥା ମଧ୍ୟ କଥା ହେଲେ। କେତେ ସୁନ୍ଦର ପର୍ବ ଆଜି। ଆପଣ ମଧ୍ୟ ଘରକୁ ଗଲେ ପାଉଣା ପାଇଁ ଅପେକ୍ଷା କରି ରଖିଛନ୍ତି, ଭାଇ କ'ଣ ଆଜି ସରପ୍ରାଇଜ୍ ଗିଫ୍ଟ ଦେବେ, ଆଜି ଖୋଲା ହବ।
ହଁ, ସେଥିପାଇଁ ତ ଏକ୍ସାଇଟେଡ୍ ଅଛି ବେଶୀ।
ସେଥିପାଇଁ ଏକ୍ସାଇଟେଡ୍ ଅଛନ୍ତି ବେଶୀ, ରାକ୍ଷୀ ବାନ୍ଧିବା ପାଇଁ ନାହାନ୍ତି, ଗିଫ୍ଟଟା କ'ଣ ମିଳିବ ସେଥିପାଇଁ ଏକ୍ସାଇଟେଡ୍ ଅଛନ୍ତି।
ନାଇଁ, ରାକ୍ଷୀ ବାନ୍ଧିବା ପାଇଁ ବି ଅଛି।
ମଜା କରୁଛି, ଖରାପ ଭାବିବେନି।
ନାଇଁ ନାଇଁ ନାଇଁ, ଏଇଟା ତ ଭାଇ ଭଉଣୀଙ୍କ
ପ୍ରଣାମ ଓଡ଼ିଶାରେ ଆସୁଛନ୍ତି, ବହୁତ ସାରା ଗୀତ ମଧ୍ୟ ଗାଇଲେ, ଦର୍ଶକ ମଧ୍ୟ ଶୁଣିଲେ। ଆପଣ ଯେମିତି ଭାବେ ଭବିଷ୍ୟତରେ ଆଶା ରଖିଛନ୍ତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ, ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଯେଉଁଭଳି ଭାବେ କୁହନ୍ତି ଯେ ପାଠ ପଢ଼, କଳା ମାଧ୍ୟମରେ କେବଳ ଇଚ୍ଛା ପୂରଣ କରିହେବ, ପେଟ ପୋଷଣ କରିହେବ ନାହିଁ, ପରିବାର ପ୍ରତିପୋଷଣ କରିହେବ ନାହିଁ, ଏଇଟାକୁ କେମିତି ଦେଖୁଛନ୍ତି ଏ କଥାଟିକୁ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କଳା ମାଧ୍ୟମରେ ପେଟ ପୋଷଣ କରିହେବନି, ଏଇ ଚିନ୍ତାଧାରା ଯାହାର ଅଛି, ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। କାହିଁକିନା କଳା ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି, ତ ଯେଉଁମାନଙ୍କ ଭିତରେ ଦେଇଥାନ୍ତି, ଭଗବାନ ଉପରୁ ଦେଇଥାନ୍ତି, ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଉ କଳା ମାଧ୍ୟମରେ ପେଟ ପୋଷି ହେବ, ସବୁ କିଛି କରିହେବ।
ଜଣେ ସକ୍ସେସ୍ ପାଇପାରିବ ଡେଫିନେଟଲି।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାବେ ଆଗକୁ ବଢ଼ନ୍ତୁ, ଏଭଳି ଭାବେ ଆଶା କରିବୁ। ସମୟ ସରିଲାଣି, ଗୋଟେ ସୁନ୍ଦର ରାକ୍ଷୀ ଗୀତ ଆଉ ଗୋଟେ ଶୁଣିବା, କାର୍ଯ୍ୟକ୍ରମକୁ ସାରିବା ମ୍ୟାଡ଼ାମ୍।
ରାକ୍ଷୀ ଗୀତ ତ ବହୁତ ସାରା ଗାଇଲିଣି, ଏବେ ମୋର ଗୋଟେ ଗୀତ ଗାଇ ଦେଉଛି, ଯୋଉଟାକି ମାନେ ମୋତେ ପସନ୍ଦ।
ଆଚ୍ଛା, ନିଶ୍ଚିନ୍ତ, ଆପଣଙ୍କ ଇଚ୍ଛାରେ ଗୋଟେ ଗାଇ ଦିଅନ୍ତୁ ତାହେଲେ।
ଗୋଟେ ହିନ୍ଦୀ ଗୀତଟେ ଗାଇ ଦେଉଛି। मैं तेरे कल में हूँ, आज मैं हूँ, मैं तेरे सांसों के साज में हूँ, आंखें झुका के सुन ले मुझे तू, मैं तेरे दिल की आवाज़ में हूँ। तू हौसला है, तू है इरादा, आधी मैं तुझ में, मुझ में तू आधा, टूटू ना मैं भी, टूटे ना तू भी, मैं तेरा सपना, तू मेरा वादा, हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं। सैया रे तू तो बदला नहीं है, मौसम जरा सा रूठा हुआ है, सैया रे तू तो बदला नहीं है, मौसम जरा सा रूठा हुआ है।
ବଢ଼ିଆ ଲାଗିଲା ସୁନ୍ଦର ସଙ୍ଗୀତଟି। ଏ ଗୀତଟି ବି ବହୁତ ଭାଇରାଲ ହେଲା, ଯୁବପିଢ଼ିଙ୍କର ବହୁତ ପ୍ରଶଂସା ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା ମଧ୍ୟ ଏ ସଙ୍ଗୀତଟିକୁ, ଫିଲ୍ମଟିକୁ ମଧ୍ୟ। ରଶ୍ମିତା ମ୍ୟାଡ଼ାମଙ୍କ କଣ୍ଠରୁ ଆଜି ଏ ସଙ୍ଗୀତ ଶୁଣିବାକୁ ମିଳିଲା, ବହୁତ ଭଲ ଲାଗିଲା ମ୍ୟାଡ଼ାମ। ଏଇଭଳି ଭାବେ ଆପଣ କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ଖୁବ୍ ଭଲ ପାଇବା ସାଉଣ୍ଟନ୍ତୁ, ନାଁ ମଧ୍ୟ କରନ୍ତୁ। ଆମେ ଆଶା କରୁଛୁ ପୁଣି ଥରେ ଦେଖା ହେବା ପ୍ରଣାମ ଓଡ଼ିଶାର ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କର ଦିନ ଆଜି, ଭାଇ ଭଉଣୀଙ୍କର ଭଲ ପାଇବାର ଦିନ ଆଜି। ତେଣୁ ସେଇ ସମ୍ପର୍କକୁ ଅଧିକ ମଧୁର କରିବା ପାଇଁ, ଏ ଦିନଟିକୁ ଅଧିକ ମଧୁର କରିବା ପାଇଁ ଆମ ସହିତ ଆଜି ଯୋଡ଼ି ହୋଇଥିଲେ କଣ୍ଠଶିଳ୍ପୀ ରଶ୍ମିତା ସାହୁ। ତାଙ୍କ କଣ୍ଠରୁ ଆମେ ଢେର ସାରା ସଙ୍ଗୀତ ଶୁଣିଲେ। ବହୁତ ବ୍ରାଇଟ୍ ଫ୍ୟୁଚର୍ ତାଙ୍କର ରହିଛି, କ୍ୟାରିୟର ମଧ୍ୟ ସେ ଆଗକୁ ବଢ଼ାଉଛନ୍ତି। ତେବେ ଆଶା କରିବୁ ଜୀବନରେ ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ଅନେକ ଭଲ ପାଇବା ମଧ୍ୟ ସାଉଣ୍ଟନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ପୁଣି ଦେଖାବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।